ଚୁପ୍! ପାଟି ଚୁପ୍, ଏକଦମ ଚୁପ୍, ସାଇଲେନ୍ସ। ଦିନ ତମର, ରାତି ଆମର। ଦିନରେ ତମେ ଗାଡ଼ି ଚଲେଇବ, ଅଫିସ ଯିବ, ମନ୍ଦିର ଯିବ, ସ୍କୁଲ ଯିବ, ଚର୍ଚ୍ଚ ଯିବ, ହେଲେ ରାତିରେ ଆମେ ଗାଡ଼ି ଚଲେଇବୁ। ଦିନ ତମର, ରାତି ଆମର। ଏଇ ନିଶା ଛାଡ଼ିଗଲାଣି, ଚାଲ ବେ, ଦିଲ ଖୁସି ହେବା ଯିବା, ଆଉ ଟିକେ ମାଲ ଚଲେଇବା, ଚାଲ।
ବୁଝିଲୁ, ବହୁତ ଡେରି ହେଇଗଲା। ମୋ ଫୁଲେଇର ମନ ବୁଝିଲା ପରିକା ଜାମା ଖଣ୍ଡେ କିଣୁ କିଣୁ ରାତି 10ଟା। ଦେଖି ତୋ ମନକୁ ପାଉନି କି ନାହିଁ, ତୁ ଆଗ ଦେଖ। ମୁଁ ତତେ ଆଉ ଥରେ ଜଣେଇ ଦଉଛି, ଶୁଣୁ। ଏଠି ଯାହା ସବୁ ଘଟିଲା ଘଟିଗଲା, ଘରେ ତୋ ବାପାକୁ କି ଜେଜେମାକୁ ଜମା କହିବୁନି। ହେଲା? ତୁ ପରା ମୋ ବୋଉ, ମୁଁ ତତେ କିଛି କହିବା ଆଗରୁ ତୁ ସବୁ କଥାକୁ ବୁଝି ପକଉଛୁ। ଏଇ ଶୁଣୁ, ଆମେ ଆଜି ଆଉ ଘରକୁ ଯିବାନି, ଏଇଠି ବସିବା। ରାତି ବହୁତ ହେଲାଣି ବା, ଯାଇପାରିବେନି। ଏଠି ଦେଖୁନୁ, ଏଠି କେତେ ଆଲୁଅ, ଗାଡ଼ି ମଟର ଚାଲୁଛି, ଲୋକ ସବୁ ଅଛନ୍ତି, ମତେ ଡର ମାଡୁନି, ମୁଁ ସାଇକେଲ ଚଲେଇ ଦଉଛି। ହେଲେ ହେଇ ଏ ଯୋଉ ବଣେଇ ଛକଟେ ହେଇନା, ତା କିଟିମିଟି ଆଉଁଠା, ସେ କିଟିମିଟି ଆଉଁଠାକୁ ମୁଁ ଆଉ ସାଇକେଲ ଚଲେଇବିନି। ଆମେ ଏଇଠି ରହିବା। ହେଲା, ଆଉ ତୋ ବାପା ଯଦି ପଚାରିବ, କହିବ, ଫୁଲେଇ, ତୁ ରାତିରେ କୋଉଠି ଶୋଇଲୁ? କହିଦବୁ ମୁଁ ଜେଜେ ବାପା କୋଳରେ ଶୋଇଲି। ଆଉ ତା ପଛ ଯାହା ସବୁ କହିବା କଥା ମୁଁ ଗୋଟେଇ ଗୋଟେଇ କହିଦେବି। ହଁ, କଣ ଖାଇବୁ? କେତେ ଖାଉଛୁ? ଆଁ, ତୋ ନୂଆ ଜାମା ସେ ଦୋକାନରୁ କିଣୁ କିଣୁ ସାଇକେଲ ପଛପଟେ ତୋ ଖାଇବା ବ୍ୟାଗ ବନ୍ଧା ହେଇଥିଲା, ତାକୁ କିଏ ଗୋଟେ ଚୋର ନେଇକିରି ପଳେଇଗଲା। ତୋତେ ଏଇନା କଣ ଖାଇବାକୁ ଦେବି? କଣ ମୋ ପାଖରେ ଅଛି? କାଇଁ କହୁଥିଲ ଦେଖ, ଦୋକାନ ସବୁ ବନ୍ଦ, କେହି ନାହାନ୍ତି, କୁକୁର ବିଲେଇ ବି ଦେଖାଯାଉନାହାନ୍ତି। ତୋତେ କଣ ଖାଇବାକୁ ଦେବି? ତୁ କଣ ଖାଇବୁ କଣ? ଆଇସ୍କ୍ରିମ୍। ତ କେତେ ଖାଉଛୁ ଦେଖ ବା, ମୋ ପାଖରେ
ବର୍ଷା
20 ଟଙ୍କା ଅଛି। ଆମେ କୋଉଠି କଣ ଖାଇବାକୁ ଦେବି? ହଁ, ଥାଉ।
ପାଣି ପିଇଦେବି, ତୁ ପାଣି ପିଇକି ମୋରି କୋଳରେ ଟିକେ ଶୋଇପଡ଼ିବୁ। ପାହାନ୍ତା ପାହାନ୍ତା ବାହାରି ପଡ଼ିବା, ସକାଳେ ସକାଳେ ଘରେ ପହଞ୍ଚିଯିବା। ଚାଲ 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 ଚାଲ।